ଗୋଟେ ଜଙ୍ଗଲରେ ପକ୍ଷୀମାନେ ଯୋଜନା କଲେ କି ଏଇ ବର୍ଷ ଆସୁଥିବା ଗଣେଶ ପୂଜାରେ ସେମାନେ ସେମାନଙ୍କ ଜଙ୍ଗଲରେ ଧୁମଧାମରେ ଗଣେଶ ପୂଜା ପାଳନ କରିବେ।
ସାଙ୍ଗମାନେ, ଆମେ ତ ଏଥର ଜଙ୍ଗଲରେ ନୂଆ କରି ଗଣେଶ ପୂଜା ଆୟୋଜନ କରୁଛେ। ହେଲେ ଗଣେଶ ପୂଜା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର, ତାକୁ ସବୁ ଆମକୁ ଯୋଗାଡ଼ କରିବାର ଅଛି।
ଗଣେଶ ପୂଜା କରିବାକୁ ହେଲେ ଆମକୁ ବହୁତ ଟଙ୍କା ଦରକାର ହେବ। ସେଥିପାଇଁ ଚାଲ ଆମ ଘର ଘର ବୁଲି ଟଙ୍କା ଆଦାୟ କରିବା। ଏହା ଚିନ୍ତା କରି ସବୁ ପକ୍ଷୀ ଚାନ୍ଦା ଆଦାୟ କରିବାକୁ ଚାଲିଗଲେ। ସେମାନେ ପ୍ରଥମେ ଯାଇ ଶୁକୁଟା ବୁଢ଼ାଙ୍କ ଘର ଆଗରେ ପହଞ୍ଚିଗଲେ। ଏ ବୁଢ଼ାର କ'ଣ କବାଟ ବନ୍ଦ ଅଛି? ସକାଳୁ ସକାଳୁ କୁଆଡ଼େ ଗଲା କି?
ମତେ ନାଗୁଛି ବୁଢ଼ା ଘର ଭିତରେ ଅଛି, ତାକୁ ଥରେ ଡାକିକି ଦେଖ। ରେ ମଉସା, ଦେ କିଛି ଟଙ୍କା ଆଉ ପଇସା। ରେ ମଉସା, ଆମେ କରିବୁ ଗଣେଶ ଓଷା। ଏ ମଉସା। ଏ ବୁଢ଼ା କ'ଣ ଚାଲିଗଲା ନା କ'ଣ? କବାଟ କାହିଁ ଖୋଲୁନି?
ଏ ମଉସା, କୁଆଡ଼େ ଗଲ? କବାଟ ଖୋଲ।
ଏ କ'ଣ ହେଇଛି ତୁମର? ଏ ସକାଳଟାରୁ ଆସି ମୋ ଘର ଆଗରେ କାହିଁ କନ କନ ହଉଛ କିରେ?
ମଉସା, ଆମେ ଏ ବର୍ଷ ନୂଆ କରି ଗଣେଶ ପୂଜା କରୁଛୁ, ସେଥିପାଇଁ ଆମେ ଚାନ୍ଦା ଆଦାୟ କରୁଛୁ।
ହଇରେ, ଏ ମୁଁ ତ ବୁଢ଼ା ଲୋକଟା, ତୁମେ ମୋ ପାଖକୁ କ'ଣ ଚାନ୍ଦା ମାଗିବାକୁ ଆସିଛ? ତୁମେ ତ ମୋତେ ଚାନ୍ଦା ଦବା କଥା। ହଇରେ ବୁଢ଼ା, ଚାନ୍ଦା ଦବୁନୁ? ନଦେ। ତୋ ବାରିରୁ ଯେତେବେଳେ କଦଳୀ କାନ୍ଦି ଚୋରି ହବ, ସେତିକି ବେଳେ ଜାଣିବୁ। ଏ ବାଳୁଙ୍ଗା ଦଳଗୁଡ଼ାଙ୍କୁ ଯଦି ମୁଁ ଚାନ୍ଦା ନଦିଏ, ଏଗୁଡ଼ା ସତରେ ମୋ ବାଡ଼ିରେ ପଶି କଦଳୀ କାନ୍ଦି ଗୁଡ଼ା କାଟିଦେବେ।
କ'ଣ ହେଲା ମଉସା, ଏତେ କ'ଣ ଭାବୁଛ? ଚାନ୍ଦା ଯଦି ଦବ ଦିଅ, ନହେଲେ ଆମେ ଚାଲିଲୁ।
ଆରେ ବାପା, ଏ ରହ ରହ, ଏଇ ନେ ଗଣେଶ ପୂଜା ପାଇଁ ଚାନ୍ଦା ନେ। ଏବେ ତୁମେମାନେ ଖୁସି ତ? ନାଇଁ ମଉସା ନାଇଁ, ଆମେ ତମ କଦଳୀ କାନ୍ଦି ନେଲା ପରେ ଖୁସି ହବୁ। ହଇରେ ବାଳୁଙ୍ଗା ଦଳ, ରୁହ, ତମକୁ ଦଉଛି ଏଇନା।
ଏମିତି ଭାବରେ ଘର ଘର ବୁଲି ପଇସା ଆଦା କଲେ। ପଇସା ଆଦା ସରିଲା ପରେ ମିଲି କହିଲା, ଆଉ ତ ଗଣେଶ ପୂଜା 2 ଦିନ ରହିଲା, ଆମେ ଭଉଣୀର ମୋର ଯାଉଛୁ ଗଣେଶ ମୂର୍ତ୍ତି ଆଣିବାକୁ। ତୁମେମାନେ ଦେବନନାଙ୍କ ପାଖକୁ ଯାଅ, ନିମନ୍ତ୍ରଣ ଦେଇ ଦେଇ ଆସିବ, ଆଉ କହିବ ପ୍ରଥମେ ଆମ ଠାକୁର ପୂଜା କରିବେ। ତାପରେ ମିଲି ଆଉ ବଣି ଗଣେଶ ମୂର୍ତ୍ତି ଆଣିବାକୁ ଚାଲିଗଲେ। ଆଉ ଏମାନେ ନନାଙ୍କୁ ଖବର ଦେବାକୁ ନନାଙ୍କ ପାଖକୁ ଗଲେ। ସେମାନେ ଯିବା ବାଟରେ ତାଙ୍କର ନନାଙ୍କ ସହିତ ଭେଟ ହୋଇଗଲା।
ଏଇ ତ ନନା ଏଇଠି। ନନା ନମସ୍କାର। ନନା, ଆମେ ଏବେ ତମରି ପାଖକୁ ଯାଉଥିଲୁ।
ହଁ ହଁ, ମୁଁ ଜାଣିଛି, ତୁମେ ଏବେ ଗଣେଶ ପୂଜା ପାଇଁ ଆସିଥିବ।
ହଁ ନନା ହଁ, ଆମେ ସେଇଥିପାଇଁ ଆସିଥିଲୁ। କହିଲ କହିଲ, ପୂଜାରେ କେତେ ଚାନ୍ଦା ନବ?
ବେଶୀ ନାହିଁ, 5000 ଦବ ଆଉ।
କ'ଣ 5000? 200-300 ଟଙ୍କାରେ ପୂଜା ହୋଇଯାଉଛି, ତୁମର କ'ଣ ଏତେ ରେଟ୍?
ମୋର ପୁରା ପିଓର ଦେଶୀ ଗୁଆ ଘିଅ ପୂଜା, ମନ୍ତ୍ର ଟିକେ ଏପଟ ସେପଟ ନାହିଁ। ତମର ବା ଏଥରକ ନୂଆ କରି ଗଣେଶ ପୂଜା କରୁଛ, ଟଙ୍କାଟିଏ ଏପଟ ସେପଟ ହେଲେ ମୁଁ ଯିବିନି କହିଦଉଛି।
ହଉ ନନା ହଉ, ଆଡ଼ଭାନ୍ସ ପଇସାଟା ରଖ, ସେଦିନ ଟିକେ ଯାଇ ବେଳାବେଳି ପହଞ୍ଚିବ ଆଉ।
ଏମିତି ଭାବରେ ଦିନ ଗଡ଼ି ଚାଲିଲା। ଗଣେଶ ପୂଜା ଦିନ ଆସି ପହଞ୍ଚିଗଲା। ସକାଳୁ ସକାଳୁ ସବୁ ସଜାସଜି କରି ଜଙ୍ଗଲର ସବୁ ପକ୍ଷୀ ଗଣେଶ ପୂଜା କରିବା ପାଇଁ ଏକାଠି ହୋଇଥିଲେ। ଏଇ ତ ନନା ଆସିଲେଣି, ଆସ ନନା ଆସ। ତାପରେ ନନା ପୂଜା କରିବା ଆରମ୍ଭ କଲେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଜଙ୍ଗଲର ଚଢ଼େଇମାନେ ଏହିପରି ଭାବେ ଗଣେଶ ପୂଜା ପାଳନ କଲେ।